ଧରିଥା ତାକୁ, ସେମିତି ଧରିଥା, ଛାଡ଼ନି ଜମା। ମାମୁଁ ମଟନ୍ କାଇଁ ଆଣିଲନି? ନଥିଲା କ'ଣ? ମୋର ମଟନ୍ ଖାଇବାକୁ ଆଜି ହେଲାନି, ଚିଙ୍ଗୁଡ଼ି ନେଇକି ଆଇଛ।
Oh no!
ଛାଡ଼, ଆଜି ଆମର ଛାଡ଼ ଚିଙ୍ଗୁଡ଼ି ହେଉଛି। ଏ ପଡ଼ିବ ଯେ, କ'ଣ ହଉଛୁ? ଏଠି ପିଆଜ କାଟିକି ରଖିଛି, ଏଠି ମସଲା ବି ବାଟିକି ରଖିଛି। ଆଉ ଏଠି ଦେଖନ୍ତୁ, ଇଏ ତ ଗାଧେଇ ଦିଅ ନେଇକି। ଆଜି ତ ପାପା ତତେ ଫାର୍ଷ୍ଟ ଟାଇମ୍ ଗାଧେଇ ଦେବେ, ଦେଖିବା କେମିତି ଗାଧେଇ ଦଉଛନ୍ତି।
No, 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 no.
ଭଲ ହେଇଛି, ଠିକ ହେଇଛି। ତତେ ଦରକାର ସେଇଆ, ତତେ ଦରକାର ସେଇଆ। ତମେ ଦି ଜଣ ଏମିତି ବସିବ, ମୁଁ ଖାଲି ତମ କ୍ୟାମେରାମ୍ୟାନ୍। ଏଇ ପ୍ରଥମେଶ, ଦେଖିଦେଲେ ତୋ ଦାନ୍ତ। ତ ହାମୁଖିଆ ଦାନ୍ତ ଦେଖିଲେ। ମୋ ଦାନ୍ତ ଦେଖ ସାଙ୍ଗମାନେ। ତା ଦାନ୍ତ ସେ ରହିବନି, ସେ ରହିବନି, ତା ଛାଡ଼, ଛାଡ଼। ସେ ଏରିଆ ଆଇଲେ ମଧ୍ୟ। ବାଘ ମାମୁଁ ଚାଲିଲା ରେ, ଆସ ଆସ ବାଘ ମାମୁଁ, ଆ ବାଘ ମାମୁଁ, ଆସ ଆସ। ବାଘ ମାମୁଁ କାଇଁ? ହଁ ବୋପା ବୋଲ, ବସ୍ ଯା, ସାଡ଼େ ଯା। ଏଠି ଆମର ମସଲା ମୁଁ କଷି ନେଉଛି, ତାପରେ ମୁଁ ପକେଇବି ସବୁ ଗୁଣ୍ଡ ମସଲା, କିଛି ବି ପକେଇନି। ତ ଏଠି ଆମର ଭଜା ଥୁଆ ହେଇଛି, ଆଳୁ ଆଉ ଚିଙ୍ଗୁଡ଼ି ଭଜା। ମସଲା ସବୁ ଗୁଣ୍ଡ ମସଲା ପକେଇ ନେଲି। ତ ଏବେ ତାକୁ କ'ଣ କରିବି ନା, ଟିକେ ଆଉ ଟିକେ କଷି ହେଇଯାଉ, ତାପରେ ଆମର ଚିଙ୍ଗୁଡ଼ି ଆଉ ଆଳୁ ପକେଇବା। ଆମର ଟିକେ ସବୁ ଚିଙ୍ଗୁଡ଼ି ଆଉ ଆଳୁ ପକେଇଦେଲି, ତାକୁ ଏବେ କଷି ନେବା ଟିକେ, ତାପରେ ପାଣି ଦେବା ଲାଷ୍ଟକୁ। ଟିକେ ହାଲକା କଷି ନେବା, ଗୋଟେ ଦେଢ଼ ମିନିଟ୍ ଖଣ୍ଡେ। ମୁଁ ନେଲ୍ ପଲିସ୍ କରି କ'ଣ ସେ କରୁଛି।
Chopra's a rumor. He doesn't exist.
He's very private. He hates going out.
He's never What was his last interview, like 20 years ago?
That's a big one.
Okay, let's go, guys.
ତ ଏଠି ମୁଁ ବେସନ ଦହି କୁ ନେଇଛି। ଆଜି ଗୋଟେ ଫେସ୍ ପ୍ୟାକ୍ ବନାଉଛି ଆପଣମାନଙ୍କ ପାଇଁ। ଯଦି କାହାର କଳା ଦାଗ ବା ବ୍ଲାକ୍ ସ୍ପଟ୍ ମୁହଁରେ ରହିଯାଇଥାଏ, ଅତ୍ୟଧିକ ବ୍ରଣ ହେଲା ପରେ ମୁହଁରେ କଳା ଦାଗ ରହିଯାଇଥାଏ, ତ ସେମାନଙ୍କ ପାଇଁ ଏଇଟା ନିହାତି ବହୁତ ଏ ଭିଡ଼ିଓଟା କାମରେ ଆସିବ। ଆଉ ବେଳେବେଳେ ଦେଖିଥିବେ ବ୍ରଣ ହେଇ ହେଇ ହେଇକି ମୁହଁ ଗୁଡ଼ାକ ନାଲି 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 ଦାଗ ହେଇ ଖଣ୍ଡିଆ ଟାଇପ୍ର ହେଇଯାଇଥାଏ। ଯଦି ସେମିତି ହେଉଥାଏ ବି ଆପଣମାନେ ଘରୋଇ ଉପଚାର ଏସବୁ କରିପାରିବେ। ଏଥିରେ ଆଲୋଭେରା ଲଗେଇ, ଆଲୋଭେରାଟା ଆମର କଳା ଦାଗ ହଟାଇବାରେ ବହୁତ ସାହାଯ୍ୟ କରିଥାଏ। ଏଇ ତିନିଟା ଯାକକୁ ମିଶାଇକି ଆର ଗୋଟେ ପେଷ୍ଟ ବନେଇ ନେବା। ଆଉ ଆପଣମାନେ ଚାହିଁଲେ ଏଥିରେ କ୍ଷୀର, ମାନେ ଯଦି ଦହି ଆଡ଼୍ କରିବା ପାଇଁ ନ ଚାହୁଁନାହାନ୍ତି, ତ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ତ ୟାକୁ ଆମେ ତିନିଟା ଯାକକୁ ମୁଁ ମିଶାଇ ଦେଲି। ବର୍ତ୍ତମାନ ଆକୁ ମୁଁ ମୋର ସ୍କିନ୍ରେ ଲଗେଇବି। ଫେସ୍ରେ ଲଗେଇ ପାରିବେ, ନେକ୍ରେ, ବେକରେ ଲଗେଇ ପାରିବେ। ତ ଏଠି ମୁଁ ଆସିଲି ତାକୁ ମୁହଁରେ ଲଗେଇବା। ଆପଣମାନେ ଚାହିଁଲେ ହାତରେ ବି ଲଗେଇ ପାରିବେ। ଏଇଟା ବହୁତ ଭଲ ପ୍ୟାକ୍ଟା। ଘରେ ଆପଣ ଆରାମସେ ଘରେ ବେସନ ଥିବ, ଦହି ମଧ୍ୟ ଥିବ, ଆଉ ଆଲୋଭେରା ଯଦି ଜେଲ୍ ଆପଣଙ୍କ ପାଖେ ନାହିଁ, ତ ଆପଣମାନେ ଆଲୋଭେରା ଗଛକୁ ନେଇ ଆସିବେ, କିଛି ସମୟ ତାକୁ ଧୋଇକି ରଖିନେବେ, ତାପରେ ଯାଇ କାଟିବେ। 15-20 ମିନିଟ୍ ରଖିନେବେ, ତାପରେ ଯାଇକି ଆଲୋଭେରା ଜେଲ୍ ବି ଏଥିରେ ପକେଇକି ଲଗେଇ ପାରିବେ।
ତ ଏଠି ମୁଁ ବେକରେ ଲଗେଇ ପାରିବେ ଆପଣମାନେ ଚାହିଁଲେ। ଯେଉଁମାନଙ୍କର ବେକ ସାଇଡ଼୍ ଦେଖିବେ କଳା, ପୁରା କଳା ପଡ଼ି ଆସିଥାଏ, ଧୀରେ ଧୀରେ ଲଗାନ୍ତୁ ସପ୍ତାହକୁ 2-3 ଥର, ଦେଖିବେ ଆପଣଙ୍କର ଯେଉଁ ବେକର କଳା ଦାଗ ଗୁଡ଼ା ଧୀରେ ଧୀରେ ଯିବାକୁ ଲାଗିବ। ତ ଘରେ ଏଇଟା ନିହାତି ଭାବରେ ଆପଣମାନେ ଲଗେଇବେ, ଯେଉଁମାନଙ୍କର ମୁହଁରେ କିଛି ବି ଅସୁବିଧା ରହୁଛି। କାହିଁକିନା ଝିଅମାନଙ୍କର ଟିକେ, ମୁଁ ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଟିକେ ଯଦି ମୁହଁର ଯତ୍ନ ନ ନେବା, ଧୀରେ ଧୀରେ ମୁହଁଟା ଖରାପ ହେଇଯାଏ। ଆଉ ଦହିଟା ତ ଫେସ୍ ପାଇଁ ମାନେ ବହୁତ ବଢ଼ିଆ, ଗ୍ଲୋ କରାଏ ଦହିଟା। ବେସନ ମଧ୍ୟ ବହୁତ ଭଲ। ଘରୋଇ ଜିନିଷ ଏସବୁ ଲଗେଇଲେ ଆମ ସ୍କିନ୍ ପାଇଁ ବହୁତ ଭଲ। 15 ମିନିଟ୍ ରଖିଲା ପରେ ୟାକୁ ଆମେ ଥଣ୍ଡା ପାଣିରେ ଧୋଇ ନେବା, ତାପରେ ମୁହଁକୁ ପୋଛିଦେବା। ଆଉ ଚାହେଁ ତାପରେ ଏଠି 15 ମିନିଟ୍ ରଖିସାରିଲା ପରେ ମୁଁ ଏବେ ମୁହଁକୁ ଧୋଇ ନେଲି ଆଉ ମୁହଁକୁ ପୋଛି ନେଉଛି ଭଲସେ। ଆଉ ବହୁତ ହିଁ ଭଲ ଲାଗିଲା ମୁହଁଟା ଧୋଇ ସାରିଲା ପରେ, ଆଉ ସ୍କିନ୍ ମାନେ ଏତେ ସଫ୍ଟ ଲାଗୁଥିଲା ହାତକୁ। ତ ଏମିତି ଘରୋଇ ଜିନିଷ ସପ୍ତାହକୁ 2-3 ଥର ନିହାତି ଭାବରେ କରିବା କଥା। ଆଉ ଏଇଟା ମୁଁ ଗୋଟେ ଏମିତି ଦେଖିଥିଲି ଗୋଟେ ଭିଡ଼ିଓ, ତ ଏମିତି କଲେ ସ୍କିନ୍ଟା ଗ୍ଲୋ କରେ, ତ ମୁଁ ଟିକେ ଟିକେ ଟ୍ରାଏ କରୁଛି ଘରେ। ତ ଆଶା କରେ ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ପ୍ରଥମେ ସୁଟିଲା କି? ଆଚ୍ଛା, ଆଉ ଆଜି ଆମର ରେସିପି ସେୟାର କରିଛି ଆପଣମାନଙ୍କ ସହିତ, ସ୍କିନ୍ କେୟାର ରୁଟିନ୍ ଗୋଟେ ସେୟାର କରିଛି। ଭଲ, ଆଶା କରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗିବ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସମସ୍ତେ ଜାଣିଥିବେ କି ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓର ଆମର ତା ଦେହରେ ବି ରେଭିନ୍ୟୁ ମିଳିବା ଷ୍ଟାର୍ଟ ହେଇ ମାନେ ହେଇଯିବ ଏଇ ଫେବୃଆରୀରୁ। ତା ଦେହରେ କ'ଣ ନା 55% ରଖିବ ୟୁଟ୍ୟୁବ୍, 45% ଦେବ କାହାକୁ? ଯିଏ ଭିଡ଼ିଓ ବନେଇଥିବେ। କିନ୍ତୁ ଯଦି ଆପଣ ୟୁଜ୍ କରିବେ କି ଅଲଗା କାହାର ମ୍ୟୁଜିକ୍ ୟୁଜ୍ କରିବେ, ଯଦି ବି କପିରାଇଟ୍ କ୍ଲେମ୍ ଆସିଲା, ସେଥିରେ କ'ଣ ହେବ ନା ତାର ପାଖକୁ ବି ଯିବ ରେଭିନ୍ୟୁ, ଆଉ ଯେହେତୁ ତାଙ୍କ ମ୍ୟୁଜିକ୍ ୟୁଜ୍ ହେଇଛି ତ ଆପଣଙ୍କ ପାଖକୁ ବି କିଛି ଆସିବ। କିନ୍ତୁ ଆଉ ଯଦି ଆପଣ ମ୍ୟୁଜିକ୍ ଭିଡ଼ିଓ ବି ନୋ କପିରାଇଟ୍ ବାଲା ବି ୟୁଜ୍ କଲେ ବି କାହାର, ତ ସିଏ ଅଲଗା। କିନ୍ତୁ ଯଦି ସମ୍ପୂର୍ଣ୍ଣ 45% ନିଜର ଆସିବାକୁ ଚାହୁଁଛନ୍ତି, ତ ନିଜର own video, own content use କରିପାରିବେ। ମନେକର ନିଜର ଭଏସ୍ ହଉ କି ନିଜର ଭିଡ଼ିଓ ହଉ, ଯେଉଁଥିରେ ନିଜର ଆପଣଙ୍କ ନିଜସ୍ୱ ଭଏସ୍ ଥିବ, ତ ତାକୁ ୟୁଜ୍ କଲେ ତା ଦେହରେ 45% ଆପଣଙ୍କୁ ମିଳିବ, ତା ଦେହରୁ ଆଉ କାହାକୁ ଯିବନି ରେଭିନ୍ୟୁ। ତ ଏଇଟା ମୁଁ ଦେଖିଥିଲି ବହୁତ ୟୁଟ୍ୟୁବର୍ ମାନେ, ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଯେଉଁମାନେ ଏଇ ରିଲେଟେଡ଼୍ ଭିଡ଼ିଓ କରନ୍ତି, ତ ବନେଇଥିଲେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ତାପରେ ଯେମିତି ଆଗରୁ ଦେଖାଉଥିଲା କି ଲଙ୍ଗ୍ ଭିଡ଼ିଓର ରେଭିନ୍ୟୁ, ବଟ୍ ଏବେ ଲଙ୍ଗ୍ ବି ଦେଖିପାରିବେ, ସର୍ଟସ୍ ଭିଡ଼ିଓରେ ବି ରେଭିନ୍ୟୁ ଦେଖିପାରିବେ, ତାର ବି ଅପସନ୍ ଆସିଯାଇଛି। ତାପରେ ୟୁଟ୍ୟୁବ୍ ଧୀରେ ଧୀରେ ଅପଡ଼େଟ୍ ଦେବ, କ'ଣ ସବୁ ଚେଞ୍ଜେସ୍ କରିବ, କ'ଣ ନାହିଁ, ଆଗକୁ କ'ଣ ନୂଆ ଆସିବ, ସବୁ ଅପଡ଼େଟ୍ ୟୁଟ୍ୟୁବ୍ ଧୀରେ ଧୀରେ। ୟୁଟ୍ୟୁବ୍ 5-6 ମାସ ପୂର୍ବରୁ ଦେଇଥିଲେ କି ସର୍ଟସ୍ ଭିଡ଼ିଓର ମନିଟାଇଜେସନ୍ ଷ୍ଟାର୍ଟ ହେଇଯିବ, ମାନେ ମନିଟାଇଜ୍ ରେଭିନ୍ୟୁ ମିଳିବା ଷ୍ଟାର୍ଟ ହେଇଯିବ। ତ ଏବେ ଏଇ ମନ୍ଥରୁ ଷ୍ଟାର୍ଟ ହେବ। ତ ତାର ରହିଛି କ'ଣ ନା ଯେତିକି ସର୍ଟସ୍ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓରେ ବି ଆଡ଼୍ ଆସିଲା, ମାନେ ଯେତେ ଭିଡ଼ିଓ, ମାନେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସବୁ ଯେତେଟା ଆଡ଼୍ ଆସିଲା ତାର 45%। ନାଇଁ ମାନେ ନାଇଁ ଯେ ମୋର ଗୋଟେ ଭିଡ଼ିଓରେ 45%, ତାର ସମସ୍ତଙ୍କର ସେଇଟା ଡିଭାଇଡ଼ ହେବ। ତ ସେଇଟା ତାର କିଛି ରୁଲ୍ସ ବନେଇଛି ୟୁଟ୍ୟୁବ୍। ଆଉ ଦେଖାଯାଉ, ଜଣାପଡ଼ିବ ଆସିଲେ, ରେଭିନ୍ୟୁ ଆସିଲେ ଜଣାପଡ଼ିବ କି କେତେ କ'ଣ ଆସିଲା କ'ଣ ନାହିଁ। ଯେତେବେଳେ ମୋର ବି ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କେତେ କ'ଣ ଆସିଲା କ'ଣ ନାହିଁ, ଡିଟେଲ୍ସ ଭିଡ଼ିଓରେ ସେୟାର କରିବି। ଆଉ ଆଜି ବ୍ଲଗ୍ଟି ଏଇଠି ଏତିକି ପାଇଁ ଏତିକି। ଆଉ କାଲି ଦେଖା ହେବା ନୂଆ ଭିଡ଼ିଓରେ। ଆଉ ସେଥି ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ଭିଡ଼ିଓର ସବୁ ନୋଟିଫିକେସନ୍ ଯିବ। ଆଉ ଯେଉଁ ଅନ୍ୟମାନଙ୍କୁ ସେୟାର କରିବେ, ଆମର ଡେଲି ବ୍ଲଗ୍ ହେଉଛି, ଡେଲି ବ୍ଲଗ୍ ସେୟାର କରିବେ। ଆଜି ତ ମୋର ମଟନ୍ ଖାଇବାର ଯୋଗ ନଥିଲା, ଆଜି ତ ଚିଙ୍ଗୁଡ଼ି ତରକାରୀ ହେଇଥିଲା। ଆଉ ଚିଙ୍ଗୁଡ଼ି ତରକାରୀ ଭଲ ଲାଗିଲା ତୁମକୁ? ସେ ଧୀରେ କିନା ତା ଭିତରୁ କହୁଛନ୍ତି। ଆଉ ଚିଙ୍ଗୁଡ଼ି ତରକାରୀଟା ବହୁତ ବଢ଼ିଆ ହେଇଥିଲା, କାହିଁକିନା ମୁଁ କରିଛି ବୋଲି କହୁନି, ଭଲ, ମୋତେ ବି ଭଲ ଲାଗିଲା ଖାଇବା ପାଇଁ। ବେଶୀ ରାଗ ହେଇନଥିଲା, ଚିଙ୍ଗୁଡ଼ିଟା ମିଠା ଚିଙ୍ଗୁଡ଼ିଟା ଥିଲା, ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ତ ମୋର ବି ଯେତିକି ମନ ଦୁଃଖ ଥିଲା କାହିଁ ମଟନ୍ ହେଲାନି। ମଟନ୍ ଆକ୍ଚୁଆଲି ମୁଁ ଟିଭି ଦେଖି ଦେଖିକା, ସବୁ ଯେଉଁ ୟୁଟ୍ୟୁବର୍ ମାନଙ୍କର ଭିଡ଼ିଓ ଦେଖି ଦେଖିକା, ଯେଉଁ ସବୁ ଫୁଡ଼୍ ବ୍ଲଗର୍ ମାନଙ୍କର ମୁଁ ଦେଖେ ପ୍ରାୟ, ମୋତେ ଭଲ ଲାଗେ ଦେଖି ଦେଖିକା ମୋତେ ମାନେ ଇଚ୍ଛା ହେଉଥିଲା ଆଜି। ତ ଯେହେତୁ ଚିଙ୍ଗୁଡ଼ି ନେଇ ଆସିଲେ ମୋର ଟିକେ ମନ ଦୁଃଖ ହେଇଯାଇଥିଲା, ତାପରେ ପୁଣି ଖାଇଲା ବେଳକୁ ଭଲ ଲାଗିଲା, ତ ସେ ଆଉ କିଛି ମନ ଦୁଃଖ ନାହିଁ। ତ ଆଜିର ବ୍ଲଗ୍ଟି ଏଇଠି ଏତିକି, ଆଉ କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।